ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ କାଫି। ଆଉ ହଁ, ଟିଫିନ ଖାଇବାକୁ ଦେଇଛନ୍ତି। 50 ଟଙ୍କା ଆମକୁ ମିଳିଲେ କେତେ ନ ମିଳିଲେ କେତେ, କିନ୍ତୁ ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ ସାରା ଖୁସି।
ଆମକୁ ଆମ କଷ୍ଟର ଫଳ ମିଳିଗଲା।
ନା, ମିଳିନି।
ଆମ ପାଇଁ ଟିଫିନ୍ ବ୍ୟବସ୍ଥା ବି ହେଇଥିଲା ଆଉ ସାର୍ ବି କହିଛନ୍ତି ଆମକୁ, ଯେହେତୁ 50 ଟଙ୍କା କିଛି ବି କେମିତି ହେଇଛି ତ ଆମକୁ ଦେବେ ବୋଲି ବି କହିଛନ୍ତି।
ଆମେ ଆସିକି 9ଟାରୁ ଠିଆ ହେଇଥିଲୁ। 9ଟାରୁ ଆସି ଅପେକ୍ଷା କଲୁ। ପ୍ରଥମେ ଆମକୁ ଜାଗା ବହୁତ ସାରା ଚେଞ୍ଜ କରେଇଲେ, ଏଠି ଠିଆ ହଉନି, ସେଠି ଠିଆ ହଉନି, ବହୁତ ସାରା ଆମକୁ। ତାପରେ ଆମେ ଲାଷ୍ଟକୁ ଭାବିଥିଲୁ କି ପଳେଇବୁ, ଯେହେତୁ ଆମେ ତ ଦେଖିପାରିବୁନି, ତାହେଲେ କାହିଁକି ରହିବୁ? ତ ତାପରେ ଲାଷ୍ଟକୁ ଆମକୁ କହିଲେ, ନାଇଁ, ସେଇଠିକି ଚାଲ, ଯାହା ହେଲେ ବି ଆମେ ଦେଖିପାରିବୁନି। ଏଠି ମନ କରି ଠିଆ ହେଲୁ। ଫାର୍ଷ୍ଟ ଆମେ ବି କହିଥିଲୁ ଆମକୁ ଜାଗା ଦେଉନାହାନ୍ତି, ଇଏ କରୁନାହାନ୍ତି। ତାପରେ ଆମକୁ ସେଠି ଜାଗା ଦେଲେ, ଆମେ ସେଠିକି ଠିଆ ହେଲୁ। ଯେତେବେଳେ ସେ ଆସିଲେ ହଠାତ୍, ସେ ବହୁତ ସାରା ମାନେ ଆମେ ବହୁତ ଖୁସି ଲାଗିଲା, ଯେହେତୁ ଆମେ ପ୍ରଥମ ଥର ତାଙ୍କୁ ଦେଖିଛୁ। ତାପରେ ସେ ଆସିଲା ପରେ ଆମକୁ ବହୁତ ସାରା ମାନେ ଆମେ ସମସ୍ତେ ତାଙ୍କୁ ହାଇ ହ୍ୟାଲୋ କରିଛୁ, ସେମାନେ ସିଏ ବି ଆମକୁ ହାତ ହଲେଇଲେ, ଦେଖିକି ତ ବହୁତ ସାରା ଖୁସି ଲାଗିଲା।
ଆମକୁ ଆମ
ଆମେ ଆସିଲୁ ଏଇଠିକି, ଡାଇରେକ୍ଟ ଆସିଥିଲୁ କଲେଜ ଯାଇଥିଲୁ। କଲେଜରୁ ଆମକୁ ପ୍ରିନ୍ସିପାଲ ନେଇକି ଆସିଥିଲେ। ତାପରେ ଆମେ ଏଇଠିକି ଆସିଲା ପରେ ଆମକୁ ଟିଫିନ ବ୍ୟବସ୍ଥା, ସବୁର ବ୍ୟବସ୍ଥା ଭଲସେ ଠିକ୍ ସେ ଦିଆ। ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ କାଫି। ଆଉ ହଁ, ଟିଫିନ ଖାଇବାକୁ ଦେଇଛନ୍ତି। 50 ଟଙ୍କା ଆମକୁ ମିଳିଲେ କେତେ ନ ମିଳିଲେ କେତେ, କିନ୍ତୁ ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ ସାରା ଖୁସି।
ଆମକୁ ଆମ କଷ୍ଟର ଫଳ ମିଳିଗଲା।
ନା, ମିଳିନି। ଆମକୁ ସାର୍ କହିଲେ, ତାପରେ ଆମେ ଜାଣିଥିଲୁ ମୋଦି ଆସିବାର ଥିଲା। ତାପରେ ଆମକୁ କଲେଜରୁ କହିଲେ କି ସେ ନାଇଁ, ସମସ୍ତେ ଯିବେ, ସବୁ କଲେଜର ପିଲା ଆସୁଛନ୍ତି। ତାପରେ ଆମେ ଆସିଲୁ। ଆସିକି ତ ତାପରେ ଏମିତି ଏପଟ ସେପଟ ହେଲୁ ବହୁତ ସାରା, ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯେ ଚାଲି ଚାଲି ବି ଆସିଲୁ। କହିଲେ କି ନାଇଁ, ଏଠି ଦେଖିପାରିବୁନି, ସେଠି ଦେଖିପାରିବୁନି। ବହୁତ ସାରା ହଇରାଣ କରିବାରୁ ତାପରେ ଆମେ ସେଇଠି ଠିଆ ହେଲୁ। ଭାବିଥିଲୁ ଯଦି ଏଇଠି ବି ନ ଦେଖିପାରିବୁ, ତାହେଲେ ଆମେ ଫେରିକି ପଳେଇବୁ।
କିନ୍ତୁ ଆମ
କିନ୍ତୁ ଆମର ବହୁତ ମନ ଦୁଃଖ, ଆମ ଭିତରେ ଆଗ୍ରହ ବହୁତ ଥିଲା କି ଆମେ ଦେଖିବୁ ବୋଲି, ଆଉ ଦେଖି ବି ଦେଇଛୁ, ସେତିକି ଖୁସି ବହୁତ।
ନା, ପ୍ରଜ୍ଞା ପରମିତା ସାହୁ। ମୁଁ କମଳା ନେହେରୁ ଓମେନ୍ସ କଲେଜରୁ ଆସିଛି ଆଉ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ପ୍ରଧାନମନ୍ତ୍ରୀଙ୍କୁ ବହୁତ ପାଖରୁ ଭେଟିବା ପାଇଁ। ତ ଏଇଟା ଆମ ପାଇଁ ଗୋଟେ ସୁଯୋଗ କହିବାକୁ ଗଲେ ବି ଚଳିବ। ତ ଥ୍ୟାଙ୍କଫୁଲ୍, ମାନେ ଆମେ ଆମ ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଦେବୁ କି ସିଏ ଆମକୁ ପଠେଇଲେ, ତ ଆମେ ଦେଖିପାରିଲୁ। ଆଉ ଟିକେ ମାନେ ଆମେ ଚାହୁଁଛୁ କି ବ୍ୟବସ୍ଥାଟା ଆଉ ଟିକେ ଭଲ ହେବା ଦରକାର, ଯେହେତୁ କି ମାନେ ଆମେ ଠିଆ ହେଇକି ଆହୁରି ଭଲସେ ଦେଖିପାରିବୁ। ତ ଆମେ ବ୍ୟବସ୍ଥା ହେଇଥିଲା, ଆମେ ଆସିଥିଲୁ ସକାଳ 9ଟାରୁ ଆମେ ଏଠିକି ଆସିଥିଲୁ। ଆମ ପାଇଁ ଟିଫିନ୍ ବ୍ୟବସ୍ଥା ବି ହେଇଥିଲା ଆଉ ସାର୍ ବି କହିଛନ୍ତି ଆମକୁ, ଯେହେତୁ 50 ଟଙ୍କା କିଛି ବି କେମିତି ହେଇଛି ତ ଆମକୁ ଦେବେ ବୋଲି ବି କହିଛନ୍ତି। ନା, 50 ଟଙ୍କା ଏମିତିରେ ବି ମାନେ କହିବାକୁ ଗଲେ ଆମର 50 ଟଙ୍କା ସେମିତି ବି କିଛି ନାହିଁ। ତ ଆମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲୁ ଆଉ ପ୍ରଧାନମନ୍ତ୍ରୀ ଆମକୁ ବି ଡାଇରେକ୍ଟ ଦେଖିପାରିଲେ କି ତାଙ୍କୁ ମାନେ ତାଙ୍କ ଫ୍ୟାନ୍ ତାଙ୍କ ପାଇଁ ଅନେଇକି ଠିଆ ହେଇଛନ୍ତି। ତ ସେଟା ହିଁ ଆମ ପାଇଁ ସବୁ କିଛି ବହୁତ ବଡ଼ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।